ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଆଲୋଚନାକୁ। SSB Odia lecture ପାଇଁ ପ୍ରସ୍ତୁତ ହେଉଥିବା ସମସ୍ତ ଭାଇ ଭଉଣୀମାନେ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଚର୍ଯ୍ୟାଗୀତିକା ଏବଂ ତନ୍ମଧ୍ୟରେ ମଧ୍ୟ ପାର୍ଟିକୁଲାରଲି ଆମେ ଡିସ୍କସନ୍ କରିବା ଲୁଇପା, ଶବରୀପା ଏବଂ କାହ୍ନୁପାଙ୍କ ବିଷୟରେ। ତ ଡେରି ନକରି ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା ମନେ ପକାଇଦିଏ, ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିପାରିବେ। ଠିକ୍ ଅଛି, ଆରମ୍ଭ କରିବା। ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଚର୍ଯ୍ୟା ଗୀତିକା କହିଲେ କ'ଣ। ତ ଚର୍ଯ୍ୟା ଗୀତିକାର ଅର୍ଥ ହେଉଛି, ଯେଉଁ ସିଦ୍ଧାଚାର୍ଯ୍ୟ, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଥିଲେ, ସେମାନେ କିଛି କବିତା ଲେଖିଥିଲେ ଏବଂ ତାହାକୁ ହିଁ ଆମେ ଚର୍ଯ୍ୟା ଗୀତିକା ବୋଲି କହିଥାଉ। ଏବଂ ଏହି ଚର୍ଯ୍ୟା ଗୀତିକା ପାଖାପାଖି 50ଟି ଚର୍ଯ୍ୟାଗୀତିକୁ ନେପାଳରୁ ଆବିଷ୍କାର କରିଥିଲେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ, ଯାହାକୁ ସେ ସଂକଳିତ କରିଥିଲେ ନିଜର ଗ୍ରନ୍ଥ ମାଧ୍ୟମରେ 1916ରେ। ଏବଂ ଏହାର ନାମ ସେ କହିଥିଲେ ଚର୍ଯ୍ୟାଚର୍ଯ୍ୟା ବିନିଶ୍ଚୟ ବୋଲି, କିନ୍ତୁ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ତାର ନାମ ଏବଂ ପ୍ରକୃତ ନାମ ତାକୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ମତ ଦେଲେ। ଏବଂ ପରବର୍ତ୍ତୀ ସମୟରେ ବୌଦ୍ଧଗାନ ଏବଂ ଦୋହାର ଯେଉଁ ଆଲୋଚନା ପ୍ରସଙ୍ଗରେ ବିଧୁଶେଖର ଶାସ୍ତ୍ରୀ ଯେଉଁ ପଣ୍ଡିତ ଥିଲେ, ସେ ତାର ଶୁଦ୍ଧ ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କହିଥିଲେ। ଠିକ୍ ଅଛି, ତେବେ କାହିଁକି ଆମେ ଏ ବିଷୟରେ ପଢ଼ୁଛେ? ଦେଖନ୍ତୁ, ଯେଉଁ ପୂର୍ବ ଭାରତୀୟ ଯେଉଁ ଆର୍ଯ୍ୟ ଭାଷା ଗୁଡ଼ିକ ରହିଛି, ଯେଉଁ ଭାଷା ଗୁଡ଼ିକ ରହିଛି, ବିଶେଷ ଭାବରେ ଆମେ କହିବାକୁ ଗଲେ ଓଡ଼ିଆ, ବଙ୍ଗାଳୀ, ଅହମିଆ ଏବଂ ମୈଥିଳୀ ଏବଂ ନାଗପୁରୀ, ଏଇ ଯେଉଁ ଭାଷା ଗୁଡ଼ିକ ରହିଛି, ଯେଉଁଟା ଆମେ ଜାଣିବାକୁ ପାଉ ଯେ ମାଗଧୀ ଅପଭ୍ରଂଶ ଶାଖା, ଏବଂ ଏଗୁଡ଼ିକର ଯେଉଁ ପ୍ରାକ୍ ରୂପ ବା ଯେଉଁ ପ୍ରାଚୀନ ରୂପ ଆମକୁ କିଛି କିଛି ତା'ର ଅଂଶ ଦେଖିବାକୁ ମିଳିଥାଏ ଏଇ ଚର୍ଯ୍ୟାଗୀତିକାର ଭାଷାରେ। ଆମେ ଓଡ଼ିଆ ଭାଷାର ମଧ୍ୟ ପ୍ରାଚୀନ ରୂପ କିଛି ମାତ୍ରାରେ ଦେଖିବାକୁ ପାଇଥାଉ। ଏବଂ ବିଭିନ୍ନ ଯେଉଁ ଗବେଷକ ରହିଛନ୍ତି ଭିନ୍ନ ଭିନ୍ନ ଭାଷା ଗୁଡ଼ିକର, ସମସ୍ତେ ଚର୍ଯ୍ୟାଗୀତିକାକୁ ତାଙ୍କର ପ୍ରାଚୀନ ରୂପେ ଦୃଢ଼ ବଳିଷ୍ଠ ମତ ଦେଇଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ତ ଆମେ କହିପାରିବା ନାହିଁ ଯେ ଏହା କେବଳ ଓଡ଼ିଆର ରୂପ ବୋଲି। ଆମେ ଆମର ଯଦି ଦେଖିବା, ଆମେ କହିବା ଆମ ଖାଲି ଓଡ଼ିଆର ରୂପ, କିଏ କହିବ ବଙ୍ଗାଳୀର ପୂର୍ବତନ ରୂପ। ତ ଆମେ କହିପାରିବା ପୂର୍ବ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକର ପ୍ରାଚୀନ ରୂପର ନିଦର୍ଶନ ଆମେ ଦେଖିବାକୁ ପାଇଥାଉ ଚର୍ଯ୍ୟାଗୀତିକାରେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଚର୍ଯ୍ୟାର ଅର୍ଥ କ'ଣ। ତ ଚର୍ଯ୍ୟା ଶବ୍ଦର ଅର୍ଥ ଆକ୍ଚୁଆଲି ହେଉଛି ଆଚରଣ। ତେବେ ଏଇ ଆଚରଣ ହେଉଛି ଯୋଗ ଆଚରଣ, ଠିକ୍ ଅଛି, ସାଧନା। ଆଉ ଏକ ତାର ଅର୍ଥ ରହିଛି ଅଧ୍ୟୟନ କରିବା ବା ସମୀକ୍ଷା କରିବା। ଏବଂ ଯେଉଁ ଭାଷା ଅନେକ ଗବେଷକ ମତ ଦିଅନ୍ତି, ଏହାର ଭାଷା ହେଉଛି ସନ୍ଧ୍ୟା ଭାଷା। ତ ଏଇ ସନ୍ଧ୍ୟା ଭାଷା କ'ଣ? ସନ୍ଧ୍ୟା ଭାଷା ହେଉଛି ଲୁକାୟିତ ଭାଷା, ଅର୍ଥାତ୍ ଗୋଟିଏ ଶବ୍ଦର ବାହ୍ୟ ଅର୍ଥ ଅଲଗା ଏବଂ ଗୁହ୍ୟ ଅର୍ଥ ଅଲଗା, ଏବଂ ସେ ଯେଉଁ ଲୁକାୟିତ ଗୁହ୍ୟ ଅର୍ଥକୁ ପ୍ରକାଶ କରିବାର ଯେଉଁ କ୍ଷମତା ରଖିଛି ଚର୍ଯ୍ୟା ଗୀତିକା, ତେଣୁ ଏହାର ଭାଷାକୁ ସେମାନେ ସନ୍ଧ୍ୟା ଭାଷା ବୋଲି କହିଥାନ୍ତି। ଅଧିକାଂଶ ଯେଉଁ ଚର୍ଯ୍ୟାଗୀତି ଆବିଷ୍କୃତ ହୋଇଛି ସମସ୍ତେ 10 ପାଦ ବିଶିଷ୍ଟ, କିନ୍ତୁ ଯଦି ଆମେ ଦେଖିବା ଚର୍ଯ୍ୟା 10, 28 ଏବଂ 50, ଏଇଟା ହେଉଛି 14 ପାଦ, ଏବଂ ଚର୍ଯ୍ୟା 21 ଏବଂ 22 ହେଉଛି 12 ପାଦ, ଏବଂ 43 ନମ୍ବର ଚର୍ଯ୍ୟା ହେଉଛି 8 ପାଦ ବିଶିଷ୍ଟ। ଯେଉଁ 50ଟି ଚର୍ଯ୍ୟାଗୀତି ରହିଛି ସେ ଭିତରୁ ପ୍ରାୟ 10 ପାଦ ବିଶିଷ୍ଟ, କିନ୍ତୁ ଯେଉଁ ମୁଁ କହିଲି 10, 28, 50 ହେଉଛି 14, 21, 22 ହେଉଛି 12 ଏବଂ 43 ହେଉଛି 8 ପାଦ ବିଶିଷ୍ଟ। ଠିକ୍ ଅଛି, ବର୍ତ୍ତମାନ ଆସିବା ଏହାର ରଚନା କାଳକୁ ନେଇ। ତ ରଚନା କାଳକୁ ନେଇ ତ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି, କାରଣ ଏହାର ନିର୍ଦ୍ଦିଷ୍ଟ କିଛି ନାହିଁ, ସମସ୍ତେ ଅନୁମାନ କରିକି କହୁଛନ୍ତି ବିଭିନ୍ନ ଗ୍ରନ୍ଥ ଆଧାରରେ, ଏବଂ ସେଇ ଅନୁସାରେ ସେଇ ଯେଉଁ ସିଦ୍ଧାଚାର୍ଯ୍ୟମାନେ ଯେଉଁମାନେ ଲେଖିଥିଲେ ସେ ଚର୍ଯ୍ୟା ଗୀତି ଗୁଡ଼ିକୁ, ସେମାନଙ୍କୁ ମଧ୍ୟ ଗୁରୁ ଶିଷ୍ୟ ପରମ୍ପରା ହିସାବରେ କିଛି କିଛି ବର୍ଷ ବ୍ୟବଧାନରେ ତାଙ୍କୁ ସଜ୍ଜିତ କରାଯାଇଥାଏ। ତେବେ ଯଦି ଆମେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଯିଏ ଏହାର ଆବିଷ୍କାର କରିଥିଲେ, ଆବିଷ୍କର୍ତ୍ତା, ସେ କହୁଛନ୍ତି ଏହା ହେଉଛି ଦଶମ ଶତାବ୍ଦୀର ରଚନା। ସେଭଳି ଡକ୍ଟର ସୁନୀତି କୁମାର ଚାଟାର୍ଜୀ ସେ ତାଙ୍କର ମତ ଦିଅନ୍ତି ଖ୍ରୀଷ୍ଟାବ୍ଦ 950ରୁ 1200 ମଧ୍ୟରେ ଏହା ରଚିତ ହୋଇଥାଇପାରେ। ସେହିପରି ଡକ୍ଟର ମହମ୍ମଦ ସଇଦୁଲ୍ଲାଙ୍କ ମତ ହେଉଛି ଏହା ସପ୍ତମ ଶତାବ୍ଦୀର ରଚନା। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ କହୁଛନ୍ତି 1300 ଶତାବ୍ଦୀ, ତ୍ରୟୋଦଶ ଶତାବ୍ଦୀର ଏହାକୁ ସ୍ଥାନ ଦିଆଯାଇପାରିବ। ସେଭଳି ପଣ୍ଡିତ ରାହୁଲ ସଂସ୍କୃତାୟନ ତାଙ୍କ ମତ ହେଉଛି ଅଷ୍ଟମରୁ 1100 ଶତାବ୍ଦୀ, ମାନେ ଏକାଦଶ ଶତାବ୍ଦୀ ମଧ୍ୟରେ। ଡକ୍ଟର ସୁକୁମାର ସେନ କହୁଛନ୍ତି ଏହା ରଚନା କାଳ ହୋଇଥିବ ଦଶମରୁ ଦ୍ୱାଦଶ ଶତାବ୍ଦୀ ବୋଲିକି। ଡକ୍ଟର ନବୀନ କୁମାର ସାହୁ କହୁଛନ୍ତି ଅଷ୍ଟମରୁ ନବମ ଶତାବ୍ଦୀ ଭିତରେ ଏହା ଆରମ୍ଭ ହୋଇଥାଇପାରେ।
ତ ଏଇ ଯେଉଁମାନେ ବି ଏଇ ଯେଉଁ ଜିନିଷ କହୁଛନ୍ତି, ସେ ସମସ୍ତେ ନିଜ ନିଜ ଅନୁସାରେ ଗୋଟେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେଣୁ କାହାର ଯୁକ୍ତିକୁ ସହଜରେ କାଟିବା ସମ୍ଭବ ନୁହଁ। ତେଣୁ ଏହାର ରଚନା କାଳକୁ ଆମେ ଯେହେତୁ କୌଣସି ସ୍ପଷ୍ଟ ମତ ଆମେ ପାଇପାରୁନେ, ଆମେ ଏହାକୁ ସପ୍ତମ ଅଷ୍ଟମ ଶତାବ୍ଦୀରୁ ଆରମ୍ଭ କରି ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଲମ୍ବେଇ ପାରିବା। ଏହାର ମଧ୍ୟବର୍ତ୍ତୀ ହିଁ ରଚନା ହୋଇଥିବ। ତେଣୁ ସୀମା ଏହାର ନିର୍ଦ୍ଧାରଣ ହେଉଛି ସପ୍ତମରୁ ଦ୍ୱାଦଶ ବୋଲି। ଆବିଷ୍କୃତ ଯେଉଁ 50ଟା ଚର୍ଯ୍ୟାଗୀତି ରହିଛି, ସେ ତା'ର କବି ସଂଖ୍ୟା ମୁଁ ପୂର୍ବରୁ କହିଛି 23 ଜଣ ଏବଂ ସେ 23 ଜଣଙ୍କ ଭିତରେ ମଧ୍ୟ କାହ୍ନୁପାଦ ହେଉଛନ୍ତି ସବୁଠାରୁ ଅଧିକ ଚର୍ଯ୍ୟାଗୀତିର ରଚୟିତା। ସେ ସର୍ବମୋଟ 13ଟି ଚର୍ଯ୍ୟାଗୀତି ରଚନା କରିଥିଲେ। ତ କେଉଁମାନେ କେତେଟା କେଉଁ କେଉଁ ସଂଖ୍ୟାରେ କରିଛନ୍ତି, ତାହା ଆମେ ଦେଖିନେବା। ଯେଉଁଟା ଆମେ ଆଦିସିଦ୍ଧ, ଅଧିକାଂଶ ଗ୍ରନ୍ଥରେ କୁହାଯାଏ ଆଦିସିଦ୍ଧ ହେଉଛନ୍ତି ଲୁଇପାଦ, ଲୁଇପା। ତାଙ୍କର ହେଉଛି ପ୍ରଥମ ଏବଂ 29 ନମ୍ବର, 1 ଏବଂ 29 ନମ୍ବର। ସରହପାଦଙ୍କର 22, 32, 38 ଏବଂ 39। ଶବରୀପାଦଙ୍କର 28 ଓ 50। କାହ୍ନୁପାଦଙ୍କର ସର୍ବାଧିକ 13ଟି, 7, 9, 10, 11, 12, 13, 18, 19, 24, 36, 40, 42 ଏବଂ 45। ଭୁସୁକୁପାଦଙ୍କର ହେଉଛି 6, 21, 23, 27, 30, 41, 43 ଏବଂ 49। ଅର୍ଥାৎ କାହ୍ନୁପାଦଙ୍କ ପରେ ସର୍ବାଧିକ ହେଉଛି ଭୁସୁକୁପାଦଙ୍କର, ହେଲା 6, 21, 23, 27, 30, 41, 43 ଏବଂ 49। ଶାନ୍ତିପାଦଙ୍କର ସେଭଳି ହେଉଛି 15 ଏବଂ 26 ନମ୍ବର। କୁକୁରୀପାଦଙ୍କର ହେଉଛି 2, 20 ଏବଂ 48। ଗୁଣ୍ଡୁରୀପାଦଙ୍କର 4, ଆର୍ଯ୍ୟପାଦଙ୍କର 31 ନମ୍ବର, ବୀଣାପାଦଙ୍କର 17 ନମ୍ବର ଚର୍ଯ୍ୟା, ଦାରିକପାଦଙ୍କର 34, ଡୋମିପାଦଙ୍କର 14, ମହୀଧର ପାଦଙ୍କର 16, କଙ୍କଣପାଦଙ୍କର 44, କମ୍ବଳପାଦଙ୍କର 8, ଜୟନଦୀ ପାଦଙ୍କର 46, ତାଡ଼କପାଦଙ୍କର 37, ତନ୍ତିପାଙ୍କର 25, ଭାଦ୍ୟପାଦଙ୍କର 35, ଧାମପାଦଙ୍କର 47, ବିରୁବାପାଦଙ୍କର 3, ଚାଟିଲ୍ୟପାଦଙ୍କର 5 ଏବଂ ଡେଣ୍ଢଣପାଦଙ୍କର 33। ଠିକ୍ ଅଛି। ତ ଏଇଭଳି ଭାବରେ ସେମାନେ ଲେଖିଛନ୍ତି 50ଟି ଚର୍ଯ୍ୟାଗୀତି ଏଇ 23 ଜଣ କବି। ତ ଏଇ ଯେଉଁ ସିଦ୍ଧାଚାର୍ଯ୍ୟ ଯେଉଁ ରହୁଛନ୍ତି, ଆମେ ଯେଉଁ 84 ସିଦ୍ଧ କହୁଛୁ ବା ଏଇ ଯେଉଁ 23 ଜଣ ସିଦ୍ଧାଚାର୍ଯ୍ୟ, ସମସ୍ତଙ୍କର ନାମ ଶେଷରେ କେଉଁ କେଉଁ ଗ୍ରନ୍ଥରେ ପା ଏବଂ କିଛି ଗ୍ରନ୍ଥରେ ପାଦ ଶବ୍ଦର ଉଲ୍ଲେଖ ରହିଛି। ତେବେ ଏହା ହେଉଛି ସମ୍ମାନ ସୂଚକ ଶବ୍ଦ ଏବଂ ଏମାନଙ୍କ ବିଷୟରେ ଆମେ ପାଇଥାଉ ତାରାନାଥଙ୍କର ଯେଉଁ ବିବରଣୀ ରହିଛି, ପାଙ୍ଗସାମ ଜୋନଜାଙ୍ଗ ଗ୍ରନ୍ଥ ଯେଉଁ ରହିଛି ଏବଂ ଆର୍ଥର ଗ୍ରେନଭିଡେଲଙ୍କର ହିଷ୍ଟ୍ରି ଅଫ୍ 84 ସିଦ୍ଧାସ୍, ଏଇ ଗ୍ରନ୍ଥରୁ ଆମେ 84 ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ସମ୍ୟକ ସୂଚନା ଆମେ ପାଇଥାଉ। ଏବଂ ଏହି ସମସ୍ତ ସିଦ୍ଧ ଆଚାର୍ଯ୍ୟଙ୍କର ଜନ୍ମସ୍ଥଳୀକୁ ନେଇ ମଧ୍ୟ ବହୁତ ବିବାଦ ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା, ସମସ୍ତେ ପୂର୍ବ ଭାରତୀୟ ଏବଂ ବିଶେଷ ଭାବରେ ଆସାମ, ବିହାର, ବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେମାନେ ଜନ୍ମିତ ଏବଂ ଏହାକୁ ନେଇ କୌଣସି ସନ୍ଦେହ ନାହିଁ ଯେ ସମସ୍ତେ ପୂର୍ବ ଭାରତୀୟ ବୋଲି। ସରହପାଙ୍କୁ ଅଧିକାଂଶ ଲୋକ, କିଛି ଗବେଷକ ସିଦ୍ଧ ଆଦିସିଦ୍ଧ ଭାବେ ଗ୍ରହଣ କରନ୍ତି ନାହିଁ, କିନ୍ତୁ କିଛି ଗବେଷକ ଆଦିସିଦ୍ଧ ସରହପା ଅଟନ୍ତି ବୋଲି ମତ ଦିଅନ୍ତି ଏବଂ ତାଙ୍ଗୁର ଗ୍ରନ୍ଥ ଅନୁସାରେ ସେ ଜଣେ ଅଧିବାସୀ ଥିଲେ ଓଡ଼ିଶାର। ସେଭଳି ତାରନାଥଙ୍କ ବିବରଣୀରେ ମଧ୍ୟ ସେ ଓଡ଼ିଭିସା ବା ଓଡ଼ିଶାର ଅଧିବାସୀ ବୋଲି ଜଣାଯାଇଛି। ପାଙ୍ଗସାମ ଜୋନଜାଙ୍ଗ ଅନୁସାରେ ମଧ୍ୟ ସେ ପୂର୍ବାଞ୍ଚଳରେ ରାଗି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିବାର ସୂଚନା ମିଳିଥାଏ। ସେ ପ୍ରକୃତରେ ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ଏବଂ ପଦ୍ମବଜ୍ର ଇତ୍ୟାଦି ନାମରେ ପରିଚିତ ଥିଲେ ସେହି ସମୟରେ ଏବଂ କିଛି ଦିନ ପାଇଁ ସେ ନାଳନ୍ଦାରେ ଶିକ୍ଷାଦାନ ମଧ୍ୟ କରିଥିଲେ। ମହାରାଷ୍ଟ୍ର ଯାଇ ସେ ସିଦ୍ଧିପ୍ରାପ୍ତ କରିଥିଲେ ଏବଂ ଜଣେ ବିଶିଷ୍ଟ ସଂସ୍କୃତ ପଦକର୍ତ୍ତା ମଧ୍ୟ। ତାଙ୍କର ଅନେକ ତାନ୍ତ୍ରିକ ଗ୍ରନ୍ଥ ଗୁଡ଼ିକ ତିବ୍ବତୀୟ ଭାଷାରେ ଅନୁଦିତ ହୋଇଛି। କେହି କେହି ଦୁଇ ଜଣ ସରଥିବା ଅନୁମାନ କରନ୍ତି, ଜଣେ 780ରୁ 800 ଖ୍ରୀଷ୍ଟାବ୍ଦରେ ଏବଂ ଆଉ ଜଣେ ଦଶମ ଶତାବ୍ଦୀର ବୋଲି ମତ ଦେଇଛନ୍ତି। ତେବେ ଏହି ମତରେ ଏକମତ ହେବା ଏତେଟା ସମ୍ଭବ ହୋଇପାରେ ନାହିଁ ଏବଂ ଯେଉଁ ଆଦିସିଦ୍ଧ ସରହପା କୁହାଯାଉଛି, ସିଦ୍ଧ ସରହପା, ତାଙ୍କୁ ଆମେ ଅଷ୍ଟମ ଶତାବ୍ଦୀରେ ନିଶ୍ଚିତ ଭାବରେ ସ୍ଥାନ ଦେଇପାରିବା। ଏବେ ଆଜିର ଆଲୋଚନାକୁ ଏଇଠି ରଖିବା ଏବଂ ପରବର୍ତ୍ତୀ ଆଲୋଚନାରେ ଆମର SSB syllabus ଅନୁଯାୟୀ ଯେଉଁ କୁହାଯାଇଥିଲା ଯେ ଲୁଇପା, ଶବରୀପା ଏବଂ କାହ୍ନୁପାଙ୍କ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା ଏବଂ ତାଙ୍କର ଚର୍ଯ୍ୟାଗୀତି ଉପରେ ମଧ୍ୟ କିଛି ଆଲୋକପାତ କରିବି। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।